ପହିଲି ରଜରେ ଘଟିଲା ବଡ଼ ଦୁର୍ଘଟଣା। ଫାଟି ଛିନଛତ୍ର ହୋଇ ପଡ଼ିଲା ତୀର୍ଥଯାତ୍ରୀ ବସ୍। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ତୀର୍ଥଯାତ୍ରୀ ଶ୍ରୀଲକ୍ଷ୍ମୀ ବସ୍ ଫାଟି ଆଁ କରିଛି। ଆଗ ପୁରା ଚୁରମାର ହୋଇଥିବା ବେଳେ ଏନ୍ଏଚ୍ ଉପରେ ପଡ଼ିଛି ବସ୍ର ପାର୍ଟ। ଯେଉଁ ଦୃଶ୍ୟକୁ ଦେଖିଲେ ଆପଣଙ୍କ ଛାତି ବି ପୁରା ଥରି ଉଠିବ, କାରଣ ଭୟଙ୍କର ଭାବେ ଧକ୍କା ହୋଇଛି ତୀର୍ଥଯାତ୍ରୀ ବସ୍। ଟ୍ରକକୁ ଧକ୍କା ଦେଇ ଡିଭାଇଡର ସହ ପିଟି ହୋଇଛି। ଆଉ ଏତେ ଜୋରେ ଧକ୍କା ଦେଇଛି ଯେ ଘଟଣାସ୍ଥଳରେ ହିଁ ଡ୍ରାଇଭରଙ୍କର ହୋଇଯାଇଛି ମୃତ୍ୟୁ। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ସେହି ତୀର୍ଥଯାତ୍ରୀ ବସ୍ରେ 50ରୁ ଅଧିକ ଯାତ୍ରୀ ରହିଥିଲେ। କେମିତି ବଞ୍ଚାଅ ବଞ୍ଚାଅ କହି ଚିତ୍କାର କରୁଛନ୍ତି ଯାତ୍ରୀ। କାହାର ମୁଣ୍ଡ ଫାଟି ରକ୍ତ ବୋହି ଯାଉଛି ତ ଆଉ କାହାର ଗୋଡ଼ ଓ ହାତ। ଆଉ ବସ୍ର ଭୟଙ୍କର ଧକ୍କା ହୋଇଥିବାର ଦେଖି ଖାଲି ବଞ୍ଚାଅ ବଞ୍ଚାଅର ଚିତ୍କାର କରୁଥିଲେ ଆଉ ଆଖପାଖ ଲୋକଙ୍କୁ ବଞ୍ଚେଇ ଦିଅ କହି ହାତ ଠାରି ଡାକୁଥିଲେ। ଆଉ ଏଭଳି ଏକ ବଡ଼ ଦୁର୍ଘଟଣା ଘଟିଛି ଏବେ ବାଲେଶ୍ୱରରେ। ଆଜି ସକାଳୁ ସକାଳୁ ବାଲେଶ୍ୱରରେ ଘଟିଛି ବଡ଼ ସଡ଼କ ଦୁର୍ଘଟଣା, ଯେଉଁଥିରେ ସୋର ଥାନା 16 ନମ୍ବର ଜାତୀୟ ରାଜପଥ ଆଦିରୂପା ପେଟ୍ରୋଲ ପମ୍ପ ନିକଟରେ ଏକ ଟ୍ରକ୍ ସହ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣା ଘଟିଛି। ବସ୍ଟି ଏତେ ଭୟଙ୍କର ରୂପେ ଧକ୍କା ହୋଇଥିଲା ଯେ 20ରୁ ଅଧିକ ଯାତ୍ରୀ ଏବେ ଆହତ ହେବା ସହ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଆନ୍ଧ୍ରପ୍ରଦେଶର ଏକ ତୀର୍ଥଯାତ୍ରୀ ବସ୍ 50ରୁ ଅଧିକ ଲୋକଙ୍କୁ ନେଇ ବାହାରିଥିଲା। ଆଉ ଆଜି ସକାଳେ ସୋର ଥାନା 16 ନମ୍ବର ଜାତୀୟ ରାଜପଥ ବିଦୁ ଆଦିରୂପା ପେଟ୍ରୋଲ ପମ୍ପ ନିକଟରେ ଭାରସାମ୍ୟ ହରାଇ ଡିଭାଇଡରକୁ ଧକ୍କା ଦେଇଥିଲା। ଫଳରେ ବସ୍ରେ ଥିବା 20ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ବେଳେ ଘଟଣାସ୍ଥଳରେ ଗାଡ଼ି ଚାଳକଙ୍କର ମୃତ୍ୟୁ ହୋଇଛି। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ପୋଲିସ ଓ ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଏବେ ସମସ୍ତଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ସୋରରୁ ରଞ୍ଜିତ ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।